ଉତ୍ତରାଖଣ୍ଡ ସିଲକ୍ୟାରା ଟନେଲ ଟ୍ରାଜେଡି, ଅଗର କଟିଂ ପ୍ରକ୍ରିୟାକୁ ବଡ଼ ଝଟକା। ପୁଣି ଅଟକିଲା ଉଦ୍ଧାର କାର୍ଯ୍ୟ। ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ ଧାମି। କହିଲେ, ଟନେଲରେ ସୁରକ୍ଷିତ ଅଛନ୍ତି ଶ୍ରମିକ। ହାଇଦ୍ରାବାଦରୁ ଆସିବ ପ୍ଲାଜମା କଟର। ସ୍ୱଦେଶୀ ହାଲକା ଲଢୁଆ ବିମାନ ତେଜସ୍ ଉଡ଼ାଇଲେ ପ୍ରଧାନମନ୍ତ୍ରୀ। 45 ମିନିଟ୍ ଧରି ଆକାଶରେ ଉଡ଼ିଲେ ପ୍ରଧାନମନ୍ତ୍ରୀ ମୋଦି। ବେଙ୍ଗାଲୁରୁ ହାଲ ପରିଦର୍ଶନ। କହିଲେ, ଆତ୍ମନିର୍ଭରଶୀଳତା କ୍ଷେତ୍ରରେ ଆମେ କାହାଠାରୁ କମ୍ ନୁହଁ। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। 24 ଘଣ୍ଟାରେ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରେ ଲଘୁଚାପରେ ପରିଣତ ହୋଇ ନେବ ଅବପାତର ରୂପ। ବର୍ତ୍ତମାନ ମାଲେସିଆ ନିକଟରେ ସକ୍ରିୟ ଅଛି ଘୂର୍ଣ୍ଣିବଳୟ। ଓଡ଼ିଆ ଚଳଚ୍ଚିତ୍ର ବଞ୍ଚାଅ ଅଭିଯାନ। ଆମରଣ ଅନଶନରେ ବସିଥିବା ପ୍ରଯୋଜିକା ସନ୍ଲିସା ପଟେଲଙ୍କୁ ବଢୁଛି ସମର୍ଥନ। ଧାରଣାସ୍ଥଳକୁ ଯାଇ ଭେଟିଲେ ବିଜେପିର 8 ବିଧାୟକ। ପ୍ରତି ବ୍ଲକରେ ସିନେମା ହଲ୍ ସହିତ ଓଡ଼ିଆ ସିନେମାରେ ବୈପ୍ଳବିକ ପରିବର୍ତ୍ତନ ପାଇଁ ଦାବି। ରାଜଧାନୀରେ ସଶସ୍ତ୍ର ଡକାୟତି। ନନ୍ଦନକାନନ ଥାନା ଭୋଳା ରେସିଡେନ୍ସିରେ ବଡ଼ ଧରଣର ଡକାୟତି। ସ୍ୱାମୀ, ସ୍ତ୍ରୀ, ପିଲାଙ୍କୁ ଆକ୍ରମଣ କରି ବାଥରୁମରେ ବାନ୍ଧି ଘରୁ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପି ଏବଂ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍ ଜାରି। ଏବଂ ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ହନ୍ତାଲଗୁଡ଼ା ଘାଟିରେ ସିମେଣ୍ଟ ବୋଝେଇ ଟିପର ଓଲଟି 5 ଶ୍ରମିକ ମୃତ। ଚିତ୍ରକୋଣ୍ଡାରୁ ଜୋଡ଼ାମ୍ବ ଯାଉଥିଲା ଟିପର ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ସୂଚନା। 10ରୁ ଅଧିକ ଶ୍ରମିକ ଆହତ।